ଶ୍ରାବଣ ମାସରେ ବାବା ଧବଳେଶ୍ୱର ପୀଠରେ କାଉଡ଼ିଆମାନଙ୍କ ଦ୍ୱାରା ଶୃଙ୍ଖଳିତ ଜଳଲାଗି ଓ ଦର୍ଶନ ବ୍ୟବସ୍ଥା ପାଇଁ ଆଜି ପୂର୍ବାହ୍ନ 11ଟା 30 ମିନିଟ୍ରେ ଉପଜିଲ୍ଲାପାଳ ଶ୍ରୀ ପ୍ରହ୍ଲାଦ ନାରାୟଣ ଶର୍ମା ଆଇଏଏସ୍ଙ୍କ ଅଧ୍ୟକ୍ଷତାରେ ପୀଠ ପରିସରରେ ଏକ ପ୍ରଶାସନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। 3/8/2026 ତାରିଖରୁ 24/8/2026 ପର୍ଯ୍ୟନ୍ତ ଶ୍ରାବଣର ପ୍ରତ୍ୟେକ ସୋମବାରରେ ଜଳାର୍ପଣ ସମେତ ବ୍ୟାରିକେଡିଂ, ପରିମଳ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ରାସ୍ତା ମରାମତି, ଆଲୋକୀକରଣ, ଆଇନ ଶୃଙ୍ଖଳା, ଅଗ୍ନିଶମ ଓ ବିଦ୍ୟୁତ୍ ଯୋଗାଣ ଉପରେ ବୈଠକରେ ବିସ୍ତୃତ ଆଲୋଚନା ହୋଇ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଭକ୍ତମାନଙ୍କ ପାଇଁ ଅତିରିକ୍ତ ଶୌଚାଳୟ ନିର୍ମାଣ, ଉଚ୍ଚ କ୍ଷମତା ସମ୍ପନ୍ନ ମାଇକ୍ ଉପରେ କଟକଣା, ପର୍ଯ୍ୟାପ୍ତ ଔଷଧ ମହଜୁଦ ଏବଂ ନଦୀଘାଟରେ ଅଗ୍ନିଶମ ଓ ଓଡ୍ରାଫ ଦଳର ସତର୍କ ମୁତୟନ ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଆକାଶ କୁମାର ପଣ୍ଡା, ଚୌଦ୍ୱାର ଏସ୍ଡିପିଓ ଶ୍ରୀ ଉମାକାନ୍ତ ନାୟକ, ଗୁରୁଡ଼ିଝାଟିଆ ଥାନା ଅଧିକାରୀ ଶ୍ରୀ ଶୁଭେନ୍ଦୁ ମିଶ୍ର, ସେବାୟତ ସଂଘର ସଭାପତି ଶ୍ରୀ ବିଷ୍ଣୁଚରଣ ପତ୍ରୀ, ସମ୍ପାଦକ ଶ୍ରୀ ନରେନ୍ଦ୍ର କୁମାର ପଣ୍ଡା, ଅନ୍ୟ ବିଭାଗୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ଦେବୋତ୍ତର ସୁପରଭାଇଜର ଶ୍ରୀ ଭବାନୀ ଶଙ୍କର ପଣ୍ଡା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।